ଆପଣଙ୍କୁ ନ୍ୟୁ ଜିକେ କୁଇଜ୍କୁ ସ୍ୱାଗତ। ନିଜର ଜିକେ ନଲେଜ ବୃଦ୍ଧି କରିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ଦୁନିଆର ସବୁଠାରୁ ଡେଙ୍ଗା ମଣିଷର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ଆସାଦୁଲ୍ଲା ଖାଁ, ଖ ନାସିର ସୁମରୋ, ଗ ସୁଲତାନ କୋସେନ, ଘ ଧର୍ମେନ୍ଦ୍ର ପ୍ରତାପ ସିଂ। ଏହାର ସଠିକ୍ ଉତ୍ତର ହେଉଛି ଗ ସୁଲତାନ କୋସେନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଗେଡା ମଣିଷର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ଚନ୍ଦ୍ରବାହାଦୁର ଦାଙ୍ଗି, ଖ ଗୁଲ ମହମ୍ମଦ, ଗ ଜୁନରେ ବଲୱି, ଘ ପୌଲିନେ ମୁଷ୍ଟର୍ସ। ଏହାର ସଠିକ୍ ଉତ୍ତର ହେଉଛି କ ଚନ୍ଦ୍ରବାହାଦୁର ଦାଙ୍ଗି। ପରବର୍ତ୍ତୀ ପ୍ରଶ୍ନ, ଗଛର କେଉଁ ଅଂଶକୁ କଫି ରୂପେ ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ ହେଲା କ ପତ୍ର, ଖ ଫୁଲ, ଗ ଫଳ, ଘ ଡାଳ। ଏହାର ସଠିକ୍ ଉତ୍ତର ହେଉଛି ଗ ଫଳ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫୁଲ ଅଛି ଯାହାକି 100 ବର୍ଷରେ ଥରେ ମାତ୍ର ଏହି ଫୁଲ ଫୁଟିଥାଏ? ଅପସନ୍ ଗୁଡ଼ିକ ହେଲା କ ନର୍ଗିସ ଫୁଲ, ଖ ନୀଳକଣ୍ଠ ଫୁଲ, ଗ ନାଗପୁଷ୍ପ ଫୁଲ, ଘ ନାଗଚମ୍ପା ଫୁଲ। ଏହାର ସଠିକ୍ ଉତ୍ତର ହେଉଛି ଗ ନାଗପୁଷ୍ପ ଫୁଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାରେ ସବୁଠାରୁ ଅଧିକ ପରିମାଣରେ ଭିଟାମିନ୍ ଥାଏ? ଅପସନ୍ ଗୁଡ଼ିକ ହେଲା କ ଆଳୁ, ଖ ଡାଲି, ଗ ବିଲାତି, ଘ ସଜନା ଛୁଇଁ। ଏହାର ସଠିକ୍ ଉତ୍ତର ହେଉଛି ଗ ବିଲାତି। ପରବର୍ତ୍ତୀ ପ୍ରଶ୍ନ, କେଦାରନାଥ ମନ୍ଦିର କେଉଁ ଦେବତା ପାଇଁ ପ୍ରସିଦ୍ଧ ଅଟେ? ଅପସନ୍ ଗୁଡ଼ିକ ହେଲା କ ଭଗବାନ ରାମ, ଖ ଭଗବାନ ବିଷ୍ଣୁ, ଗ ଭଗବାନ ଶିବ, ଘ ଭଗବାନ ବ୍ରହ୍ମା। ଏହାର ସଠିକ୍ ଉତ୍ତର ହେଉଛି ଗ ଭଗବାନ ଶିବ। ପରବର୍ତ୍ତୀ ପ୍ରଶ୍ନ, ବାଇଗଣୀ ରଙ୍ଗର ସେଓ କେଉଁଠି ଦେଖିବାକୁ ମିଳେ? ଏହାର ଅପସନ୍ ଗୁଡ଼ିକ ହେଲା କ ଚୀନ ଦେଶ, ଖ କାନାଡ଼ା ଦେଶ, ଗ ରୁଷ ଦେଶ, ଘ ଆମେରିକା ଦେଶ। ଏହାର ସଠିକ୍ ଉତ୍ତର ହେଉଛି କ ଚୀନ ଦେଶ। ପରବର୍ତ୍ତୀ ପ୍ରଶ୍ନ, ସୁନାର ପାହାଡ଼ କେଉଁ ଦେଶରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଲା କ ଚୀନ ଦେଶ, ଖ କାଙ୍ଗ ଦେଶ, ଗ ଜାପାନ ଦେଶ, ଘ ଭାରତ ଦେଶ। ଏହାର ସଠିକ୍ ଉତ୍ତର ହେଉଛି ଖ କାଙ୍ଗ ଦେଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା ବହୁତ ଜଲ୍ଦି କ'ଣ ବଢ଼ିଥାଏ? ଅପସନ୍ ଗୁଡ଼ିକ ହେଲା କ ମସ୍ତିଷ୍କ, ଖ ଶକ୍ତି, ଗ ଉଚ୍ଚତା, ଘ ଦୃଷ୍ଟିଶକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଗ ଉଚ୍ଚତା ବଢ଼ିଥାଏ। ଅନ୍ତିମ ପ୍ରଶ୍ନ, କେଉଁ ଜୀବ ବିନା ମୁଣ୍ଡରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବଞ୍ଚିପାରେ? ଅପସନ୍ ଗୁଡ଼ିକ ହେଲା କ ଜନ୍ଦା, ଖ ପିମ୍ପୁଡ଼ି, ଗ ଝିଟିପିଟି, ଘ ଅସରପା। ଏହାର ସଠିକ୍ ଉତ୍ତର ହେଉଛି ଘ ଅସରପା। ଜିକେ ସବୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।